ଦେଖିବା ପାଇଁ ହାତ ହଲେଇ ପ୍ରାର୍ଥୀ ଛାତ ଉପରକୁ ଲୋକମାନଙ୍କୁ ଘର ପାଖକୁ ହାତ ହଲେଇ ତାଙ୍କୁ ପ୍ରତି ଅଭିନନ୍ଦନ ଜଣାଉଛନ୍ତି। ବିଶାଳକାୟ ଏଇ ଯୋଉ ଦେଖୁଛନ୍ତି ପୁଷ୍ପମାଲ୍ୟ, କ୍ରେନ୍ ଉପରେ ରହିଥିବା ବିଶାଳକାୟ ପୁଷ୍ପ ମାଲ୍ୟ, ପୁଷ୍ପ ଫୁଲମାଳକୁ ବର୍ତ୍ତମାନ ସାଙ୍କେତିକ ଭାବେ ରଖାଯାଉଛି ଏବଂ ଏଥିରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ ଶୋ କାର୍ଯ୍ୟକ୍ରମରେ। ଏଠାରେ ତାଙ୍କୁ ଗ୍ରାଣ୍ଡ ପ୍ରସେସନରେ ସ୍ୱାଗତ କରାଯାଉଛି। ଫ୍ରେମ୍ ଭିତରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି, ଦଳୀୟ ପ୍ରାର୍ଥୀଙ୍କ ସମେତ ଅନ୍ୟ ନେତାମାନେ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଏଇ ଫ୍ରେମ୍ ଭିତରେ। ଆମେ ବି ତାକୁ କ୍ୟାମେରାର ଫ୍ରେମ୍ ଭିତରେ ରଖିବାକୁ ଚାହୁଁଛୁ। ଏଇ ଆପଣ ଦେଖୁଥିଲେ ସେ ଦୃଶ୍ୟ, ବିଶାଳ ପୁଷ୍ପମାଲ୍ୟରେ ତାଙ୍କୁ welcome କରାଯାଇଛି। ଇଏ କୋମନା ରାସ୍ତାର ଦୃଶ୍ୟ, କୋମନାରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରା ପ୍ରମିନେଣ୍ଟ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ, ଯାହା କ୍ରେନ୍ରେ ପୂର୍ବରୁ ଯେଉଁ ପୋଜିସନ ରଖାଯାଇଥିଲା ପୁଷ୍ପମାଲ୍ୟକୁ, ଏମିତି ଯେମିତିକି ସେ ମାଳର ଫ୍ରେମ୍ ଭିତରେ ସମସ୍ତେ ଆସିବେ ଏବଂ କ୍ରେନ୍ର ବିଶାଳକାୟ ପୁଷ୍ପମାଲ୍ୟରେ, ଫୁଲମାଳରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ସ୍ୱାଗତର ପର୍ବ ସରିଲା, ପୁଣି ଆଗକୁ ଅତିକ୍ରମ କରୁଛି ମୁଖ୍ୟମନ୍ତ୍ରୀଙ୍କର। କାରଣ କିଛି ଦୃଶ୍ୟ ରୋଚକ ଲାଗୁଥିଲା ଯେତେବେଳେ ବନ୍ଦାପନା କରୁଥିଲେ ରାସ୍ତା କଡ଼ରେ କିଛି ମହିଳା। ନିର୍ବାଚନ ନୁହେଁ ତ, ଉପନିର୍ବାଚନ ନୁହେଁ ତ, ଲାଗୁଛି ସତେ ଯେମିତି ବ୍ୟକ୍ତିଗତ ଭାବେ ଯଦି ଅନୁଭବ କଥା କୁହାଯାଏ, ବୋଧେ କୌଣସି ବଡ଼ ଉତ୍ସବ ଚାଲିଛି କି ଅଦିନିଆ ବାଲିଯାତ୍ରା ଆରମ୍ଭ ହୋଇଛି କୋମନାରେ, ଏମିତି ଲାଗୁଛି। କାରଣ ଏଠି ଦୋକାନ ନାହିଁ କି ଯାତ୍ରା ନାହିଁ, କିନ୍ତୁ ଯାତ୍ରାର ଭ୍ରମ ସୃଷ୍ଟି ହେଉଛି ଯେତେବେଳେ ଏକ ବିଶାଳ ଜନସମୁଦ୍ର ଆଗକୁ ଆଗକୁ ବଢୁଛି। ଏକ ବିଶାଳ ଜନସମୁଦ୍ର ଯେତେବେଳେ ଆଗକୁ ଆଗକୁ ବଢୁଛି। କେତେ ସମୟ ଅପେକ୍ଷା କରୁଛନ୍ତି? କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଲି ଆଗକୁ ଆଗକୁ ବଢୁଛି ବଢୁଛି। କେତେ ସମୟ ଆପଣ କେତେ ଦୂର ଚାଲିଲେଣି?
ଆଜି ସମଗ୍ର ନୂଆପଡ଼ା ପଦ୍ମମୟ। ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ମୋହନ ଚରଣ ମାଝୀ ନୂଆପଡ଼ାରେ ଆସିଛନ୍ତି। ପୁରା ବାଲିଯାତ୍ରା, ରଥଯାତ୍ରା ଆହୁରି ଭିଡ଼।